ଭୂତ, ପ୍ରେତ ଓ ଆତ୍ମା ବିଷୟରେ କହିଲେ ପ୍ରାୟ ସମସ୍ତେ ଭୟରେ ଥରିଯାଆନ୍ତି। ତେବେ କିଛି ଲୋକ ଏହି କଥାକୁ ଅବିଶ୍ୱାସ କରନ୍ତି। ଏମିତିକି ଆଜିକା ଯୁଗରେ ଏସବୁ କହିଲେ ହସରେ କଥା ଉଡ଼ାଇ ଦିଅନ୍ତି ଅନେକ ଲୋକେ। କେବଳ ମନୋରଞ୍ଜନ ପାଇଁ ଲୋକେ ଭୂତ ପ୍ରେତକୁ ନେଇ ତିଆରି ହେଉଥିବା ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରନ୍ତି। ତେବେ ସତରେ କ'ଣ ସେମିତି କିଛି ଜାଗା ଅଛି ଯେଉଁଠି ଆତ୍ମାଙ୍କ ରାଜ ଚାଲିଛି? ତେବେ ଆଜି ଜାଣିବା ଭାରତର ଏମିତି ଏକ ଗାଁ ବିଷୟରେ, ଯେଉଁଠାରୁ ରାତାରାତି ଗାୟବ ହୋଇଯାଇଥିଲେ ଲୋକେ। ଆମେ କହୁଛୁ ଭାନଗଡ଼ ଦୁର୍ଗ ବିଷୟରେ। ରାଜସ୍ଥାନର ଏହି ଚମତ୍କାର ଦୁର୍ଗ ଏବେ ଏକ ଧ୍ୱଂସାବଶେଷ, ଯେଉଁଠାରେ ଏବେ ବି ଭୂତ ଥିବା ଦାବି କରାଯାଉଛି। ସନ୍ଧ୍ୟା 6ଟା ହେବା ମାତ୍ରେ ଦୁର୍ଗଟି ସମ୍ପୂର୍ଣ୍ଣ ଭାବରେ ନୀରବିଯାଏ, ଯାହାପରେ କେହି ଏହା ଭିତରକୁ ଯିବାକୁ ସାହସ କରନ୍ତିନି। ସନ୍ଧ୍ୟା ହେବା ମାତ୍ରେ ଏହି ଦୁର୍ଗ ଭିତରେ ଅସାଧାରଣ କାର୍ଯ୍ୟକଳାପ ଘଟେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କାହାର ଚିତ୍କାର ଏବଂ କ୍ରନ୍ଦନର ଶବ୍ଦ ଏହି ଦୁର୍ଗ ଭିତରୁ ଆସୁଥାଏ। ଏମିତିକି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ତଥା ଏଏସ୍ଆଇ ସନ୍ଧ୍ୟା 6ଟା ପରେ ପରିଦର୍ଶକଙ୍କୁ ନିଷେଧ କରିଛି। ପର୍ଯ୍ୟଟକମାନେ କେବଳ ଦିନବେଳେ ହିଁ ଏହି ଦୁର୍ଗ ବୁଲିପାରିବେ। ତେବେ ଆସନ୍ତୁ ଏହି ଦୁର୍ଗ ବିଷୟରେ ଅଧିକ ଜାଣିବା। ଏହି ଦୁର୍ଗ କିଏ ନିର୍ମାଣ କରିଥିଲା? ଇତିହାସ ଅନୁସାରେ ଏହି ଦୁର୍ଗକୁ 17 ଶତାବ୍ଦୀରେ ଆମେରର ରାଜା ଭାଗବତ ଦାସ ତାଙ୍କ ସାନ ପୁଅ ମାଧବ ସିଂଙ୍କ ପ୍ରଥମଙ୍କ ପାଇଁ 1573 ମସିହାରେ ନିର୍ମାଣ କରିଥିଲେ। ଏକଦା ରାଜାଙ୍କ ଭବ୍ୟ ପ୍ରାସାଦ ଥିବା ଏହି ଦୁର୍ଗ ଏବେ ଧ୍ୱଂସାବଶେଷରେ ପରିଣତ ହୋଇଛି। ଏହା ବ୍ୟତୀତ ଏହି ଦୁର୍ଗ ସହିତ ଏବେ ଭୂତ, ପ୍ରେତ ଏବଂ ଅଭିଶାପର ଅନେକ କାହାଣୀ ଜଡ଼ିତ ହୋଇସାରିଛି। ଆଜି ଭାନଗଡ଼ ଦୁର୍ଗକୁ ଭୂତିଆ ବୋଲି କୁହାଯାଏ। ଲୋକମାନେ ଦାବି କରନ୍ତି ଯେ ଏଠାରେ ଅସାଧାରଣ କାର୍ଯ୍ୟକଳାପ ଅନୁଭବ କରେ ଏବଂ କାହାର ଚିତ୍କାର ଏବଂ କ୍ରନ୍ଦନ ଶୁଭାଯାଏ। କାହିଁକି ଅଭିଶପ୍ତ ଭାନଗଡ଼? କୁହାଯାଏ ଯେ ଦୁର୍ଗ ନିର୍ମାଣ କରିବା ପୂର୍ବରୁ ରାଜା ମାଧବ ସିଂଙ୍କ ନିକଟସ୍ଥ ଜଣେ ତପସ୍ୱୀଙ୍କ ଠାରୁ ଅନୁମତି ମାଗିଥିଲେ। ତପସ୍ୱୀ ସର୍ତ୍ତ ରଖିଥିଲେ ଯେ ଦୁର୍ଗର ଛାଇ କେବେ ବି ତାଙ୍କ କୁଡ଼ିଆ ଉପରେ ପଡ଼ିବ ନାହିଁ। କିନ୍ତୁ ରାଜା ଏହି ସର୍ତ୍ତକୁ ଅଣଦେଖା କରି ଉଚ୍ଚ ଦୁର୍ଗ ନିର୍ମାଣ କରାଇଥିଲେ। ତାହାପରେ ଏହି ଦୁର୍ଗର ଛାଇ ତପସ୍ୱୀଙ୍କ କୁଡ଼ିଆ ଉପରେ ପଡ଼ିଥିଲା, ଆଉ ଦୁର୍ଗ ଉପରେ ପଡ଼ିଥିଲା ତପସ୍ୱୀଙ୍କ କ୍ରୋଧ। ଆଉ ସେ ସମଗ୍ର ଭାନଗଡ଼ ଦୁର୍ଗକୁ ଅଭିଶାପ ଦେଇଥିଲେ। କୁହାଯାଏ ଯେ ସେହି ତପସ୍ୱୀଙ୍କ ଅଭିଶାପ ଯୋଗୁଁ ଏଠାରେ ଏକ ଭୟଙ୍କର ଯୁଦ୍ଧ ହୋଇଥିଲା, ଯେଉଁଠାରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଧୀରେ ଧୀରେ ଏହି ସ୍ଥାନଟି ଅଭିଶପ୍ତ ହୋଇଗଲା। ଯୁଦ୍ଧରେ ମୃତ ଲୋକଙ୍କ ଆତ୍ମା ଏଠାରେ ବୁଲିବାକୁ ଲାଗିଲା। ଏହି ଦୁର୍ଗର ଭୂତ ପ୍ରେତ ଥିବା ପଛରେ ଆଉ ଏକ କାହାଣୀ ଥିବା ବିଶ୍ୱାସ କରାଯାଏ। ଏକ କାହାଣୀ ଅନୁସାରେ ଜଣେ ତାନ୍ତ୍ରିକ ଥରେ ସ୍ଥାନୀୟ ରାଜକୁମାରୀ ରତ୍ନାବତୀଙ୍କ ପ୍ରେମରେ ପଡ଼ିଗଲେ। ସେ ଯାଦୁମନ୍ତ୍ର ଦ୍ୱାରା ତାଙ୍କୁ ଜିତିବାକୁ ଚେଷ୍ଟା କଲେ ଏବଂ ତାଙ୍କ ଅତରକୁ ଯାଦୁ କରାଇଦେଲେ। କିନ୍ତୁ ରାଣୀ ଏହା ଜାଣିପାରି ଏହି ଅତରକୁ ଫୋପାଡ଼ି ଦେଲେ, ଯାହାଫଳରେ ଏହି ତନ୍ତ୍ରମନ୍ତ୍ରର ପ୍ରଭାବ ସିଧା ତାନ୍ତ୍ରିକ ଉପରେ ପଡ଼ିଥିଲା। ତାର ମୃତ୍ୟୁ ହେଲା। ମରିବା ପୂର୍ବରୁ ସେ ସମଗ୍ର ଭାନଗଡ଼କୁ ଧ୍ୱଂସ କରିବାକୁ ଅଭିଶାପ ଦେଲେ। ଆଉ ଶୁଣିବାକୁ ମିଳେ, ତାଙ୍କ ଆତ୍ମା ଏବେ ବି ଏଠାରେ ଘୁରି ବୁଲୁଛି।